ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ଯେ 2022 ମସିହା ଅକ୍ଟୋବର ମାସଟି କିପରି ରହିବ ତୁଳା ରାଶି, ତୁଳା ଲଗ୍ନ ଏବଂ ଯେଉଁ ମିତ୍ରମାନଙ୍କର ନାମର ଆଦ୍ୟ ଅକ୍ଷର ତୁଳା ରାଶି ଅନ୍ତର୍ଗତ, ସେମାନଙ୍କ ପାଇଁ କିପରି ରହିବ ସମ୍ପୂର୍ଣ୍ଣ ମାସଟି। ତେବେ ଦର୍ଶକ ବନ୍ଧୁ, ବିଷୟବସ୍ତୁକୁ ଯିବା ପୂର୍ବରୁ ଆସୁଥିବା ଶାରଦୀୟ ଦୁର୍ଗା ପୂଜା ଦଶହରାର ହାର୍ଦ୍ଦିକ ଅଭିନନ୍ଦନ ସମସ୍ତଙ୍କୁ, ସମସ୍ତଙ୍କ ପରିବାରକୁ, ବିଶ୍ୱବାସୀଙ୍କୁ। ଧର୍ମଜ୍ଞାନ ଟିଭି ୟୁଟ୍ୟୁବ ପରିବାର ଏବଂ ମୁକ୍ତେଶ୍ୱର ଜ୍ୟୋତିଷ ଗବେଷଣା କେନ୍ଦ୍ର ଓଡ଼ିଶା ପରିବାର ତରଫରୁ ମା ଜଗତଜନନୀ ଦୁର୍ଗାଙ୍କର ନବଦିନାତ୍ମକ ପୂଜା 26 ସେପ୍ଟେମ୍ବରରୁ 5 ଅକ୍ଟୋବର ପର୍ଯ୍ୟନ୍ତ ମହାସମାରୋହରେ ପାଳିତ କରାଯିବ ମା କନକ ଦୁର୍ଗା ପୂଜା ମଣ୍ଡପରେ। ତେଣୁ ଯେଉଁ ଶ୍ରଦ୍ଧାଳୁ ଭକ୍ତମାନେ, ମିତ୍ରମାନେ, ଏ ପୂଜା ଆପଣମାନଙ୍କର। ତେଣୁ ଆପଣମାନେ ଯଦି ଉକ୍ତ ପୂଜା କାର୍ଯ୍ୟକ୍ରମରେ ଭାଗ ନେବାକୁ ଚାହାନ୍ତି, ତେବେ ଉପସ୍ଥିତ ରହି ଦେବୀଙ୍କର ଆଶୀର୍ବାଦ ପ୍ରାପ୍ତି କରନ୍ତୁ। ଯେଉଁମାନେ ଆସିପାରିବେ ନାହିଁ, ସେମାନେ ନିଜର ନାମ, ଗୋତ୍ର ହ୍ୱାଟ୍ସଆପ୍ ନମ୍ବର ମାଧ୍ୟମରେ, ତଳେ ଦିଆଯାଇଥିବା ନମ୍ବରରେ ହ୍ୱାଟ୍ସଆପ୍ ରହିଛି, ସେ ନମ୍ବରରେ ଆପଣ ନିଜର ଏବଂ ନିଜ ପରିବାରର ନାମ ଗୋତ୍ର ପଠାଇବାକୁ କଦାପି ଭୁଲିବେ ନାହିଁ। ଯେଉଁମାନେ ନିଜର ମାନସିକ ପୂଜା କରିବା ପାଇଁ ଚାହାନ୍ତି, ଆପଣଙ୍କର କୌଣସି ଗ୍ରହଜନିତ ପ୍ରୋବ୍ଲେମ୍ ରହିଛି, ପତି ପତ୍ନୀ ଦାମ୍ପତ୍ୟ ଜୀବନର ବାଧା ରହିଛି, ସନ୍ତାନ ପ୍ରାପ୍ତିର ବାଧା ରହିଛି, କୌଣସି ପ୍ରକାରର ବ୍ୟବସାୟ ଜନିତ ବାଧା ରହିଛି, କୋର୍ଟ କଚେରୀ ମାଲି ମକଦ୍ଦମାର ବାଧା ରହିଛି, ଏ ସମୟରେ କରାଯାଉଥିବା ପ୍ରତ୍ୟେକ କାର୍ଯ୍ୟ ନିଶ୍ଚିତ ଭାବରେ ସିଦ୍ଧିପ୍ରାପ୍ତ ହୋଇଥାଏ। ଯଦି ଆପଣଙ୍କର ସନ୍ତାନ ଶିକ୍ଷା କ୍ଷେତ୍ରରେ ଦୁର୍ବଳ ଅଛି, ଆପଣଙ୍କର ସନ୍ତାନ ଚାକିରି ପ୍ରାପ୍ତ କରିପାରୁନାହିଁ, ଆପଣଙ୍କର ସନ୍ତାନର ବିବାହ କର୍ମଟି ସମ୍ପାଦନ ହୋଇପାରୁନି, ଆପଣ ଶାରୀରିକ ଅସୁସ୍ଥତା ଭୋଗ କରୁଛନ୍ତି, କର୍ମକ୍ଷେତ୍ରରେ ଆପଣଙ୍କର ପ୍ରତିଦ୍ୱନ୍ଦ୍ୱୀ ଆପଣଙ୍କୁ ହଇରାଣ ହରକତ କରୁଛି, ଆପଣ ନିଜେ ଉପସ୍ଥିତ ରହି ପୂଜା କରିବାକୁ କଦାପି ଭୁଲନ୍ତୁ ନାହିଁ। ସମୟ ଚାଲିଯିବ ଦର୍ଶକ ବନ୍ଧୁ, ପୁନଃ ଏ ସମୟ ଆସିବନି, ପୁନଃ ବର୍ଷକ ପରେ ଏ ସମୟ ଆସିବ। ତେଣୁ ପାଇଲେ ଖା, ନହେଲେ ପାର୍ବଣ ରେଖା। ତେଣୁ ପାର୍ବଣ ଏକ ଏପରି ମହୋତ୍ସବ, ନବଦିନାତ୍ମକ, ଷୋଡ଼ଶ ଦିନାତ୍ମକ, 16 ଦିନର ପୂଜା ମା ଭଗବତୀ ଜଗଦମ୍ବାଙ୍କର। ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତେ ନିଜ ନିଜ ପରିବାର ସହିତ ହସ ଖୁସିରେ ରୁହନ୍ତୁ, ଏହା ହିଁ ମୋର କାମ୍ୟ। ତେବେ ଦର୍ଶକ ବନ୍ଧୁ, ତୁଳା ରାଶି ଓ ତୁଳା ଲଗ୍ନଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ମାସଟି ଶୁଭପ୍ରଦ ନୁହେଁ। ବିଶେଷ କରି ବୟୋଜ୍ୟେଷ୍ଠ ଶ୍ରେଣୀୟ ବ୍ୟକ୍ତିବିଶେଷମାନେ ନିଜ ସ୍ୱାସ୍ଥ୍ୟ ପ୍ରତି ପ୍ରଥମ ଯତ୍ନବାନ ହୁଅନ୍ତୁ। ପ୍ରତ୍ୟେକ କାର୍ଯ୍ୟ କରିବା ପୂର୍ବରୁ ଭାବିଚିନ୍ତି କରନ୍ତୁ। କୌଣସି ସ୍ଥାନକୁ ଯଦି ଯିବାର ଅଛି, ତେବେ ତୁରତୁର ହେବାର ଆବଶ୍ୟକତା ନାହିଁ। ଭଲ ଭାବରେ ବିଚାର କରି ଆଗକୁ ବଢ଼ନ୍ତୁ। ତୁଳା ରାଶି ଓ ତୁଳା ଲଗ୍ନଜାତ ବ୍ୟକ୍ତିବିଶେଷମାନଙ୍କର ପ୍ରତ୍ୟେକ କାର୍ଯ୍ୟ ଏ ମାସରେ ଅସମ୍ପୂର୍ଣ୍ଣ ରହିବ। କର୍ମ ପୂର୍ଣ୍ଣ କରିବା ଆପଣଙ୍କ ନିମନ୍ତେ ପ୍ରାୟତଃ ଶୁଭକାରକ ଦେଖାଉନାହିଁ। ତେଣୁ ପ୍ରତ୍ୟେକ କାର୍ଯ୍ୟ ଅସମ୍ପୂର୍ଣ୍ଣ ରହିବ। ବୃଥା ଚିନ୍ତାରେ ଆପଣ ସଦାସର୍ବଦା ବୁଡ଼ି ରହିବେ। ଆକସ୍ମିକ ଧନଜନିତ ସମସ୍ୟା ଆପଣଙ୍କ ନିକଟରେ ଦେଖାଦେବ। କର୍ମକ୍ଷେତ୍ରରେ ଆପଣଙ୍କର ବିରୋଧ କରିବା ପାଇଁ ଲୋକ ପ୍ରସ୍ତୁତ ହେଇକି ଅଛନ୍ତି। କର୍ମକ୍ଷେତ୍ରରେ ବିରୋଧାଭାସ ଦେଖାଦେବ। ମିତ୍ର ଶତ୍ରୁରେ ପରିଣତ ହେବେ। ପାରିବାରିକ ଅଶାନ୍ତି ସୃଷ୍ଟି ହେବ। ଜନ ଅସନ୍ତୋଷ ବୃଦ୍ଧି ପାଇବ। ଯଦି ଆପଣ କୌଣସି ମିଡ଼ିଆ ସେକ୍ଟର, ପବ୍ଲିକ ସେକ୍ଟର, କୌଣସି ରାଜନୈତିକ ସେକ୍ଟର, କ୍ରୀଡ଼ା ସେକ୍ଟର, କଳା ଜଗତରେ ଅଛନ୍ତି, ଆପଣଙ୍କର ବିରୋଧୀ ଜନ ଅସନ୍ତୋଷ ଆପଣଙ୍କ ପାଖରେ ଦେଖାଦେବ। ବୈବାହିକ ଦାମ୍ପତ୍ୟ ଜୀବନରେ କଳହ କ୍ଲେଶ ବୃଦ୍ଧି ପାଇବ। ବନ୍ଧନ ଯୋଗ ଅଛି, ରାଜଦଣ୍ଡ ପ୍ରାପ୍ତି କରିପାରନ୍ତି। ଆକସ୍ମିକ ଭାବରେ ବିନା କାରଣରେ, ବିନା ଦୋଷରେ ଆପଣ ଦଣ୍ଡିତ ହେଇପାରନ୍ତି।
ସେଥିପ୍ରତି ମଧ୍ୟ ସଜାଗ ରହିବା ନିତ୍ୟାନ୍ତ ଆବଶ୍ୟକ। କର୍ମକ୍ଷେତ୍ରରେ ସ୍ଥାନାନ୍ତରଣ ବା କର୍ମରୁ ବିଦା ହେବାର ଯୋଗ ମଧ୍ୟ ରହିଛି, ସେଥିପ୍ରତି ମଧ୍ୟ ସଜାଗ ରହିବେ। ଆପଣଙ୍କୁ ଭୟଭୀତ କରିବା ଆମର ଉଦ୍ଦେଶ୍ୟ ନୁହେଁ ଦର୍ଶକ ବନ୍ଧୁ, ସଚେତନ କରିବା। ଜ୍ୟୋତିଷ ଶାସ୍ତ୍ର ଆପଣଙ୍କୁ ସଚେତନ କରୁଛି। ଏ ଦିଗରେ ଆପଣଙ୍କର ଏଇ ପ୍ରକାରର ବିପଦ ରହିଛି, ଆପଣ ସାବଧାନ ହିସାବରେ ଯିବାକୁ ଚେଷ୍ଟା କରିବେ। ଆକସ୍ମିକ ଭାବରେ ଧନଜନିତ ସମସ୍ୟା ଆପଣଙ୍କ ନିକଟରେ ଉପସ୍ଥିତ ହେବ, ବିବାଦୀୟ ପରିସ୍ଥିତି ସୃଷ୍ଟି ହେବ, ସେଥିପ୍ରତି ମଧ୍ୟ ସଜାଗ ରୁହନ୍ତୁ। ଆପଣଙ୍କର କର୍ମକ୍ଷେତ୍ର ସରକାରୀ ବା ବେସରକାରୀ ହେଇଥାଉ, ବ୍ୟବସାୟ କ୍ଷେତ୍ରରେ ଥାଆନ୍ତୁ, କୃଷି କରୁଥାନ୍ତୁ, ବାହାର ସ୍ଥାନରେ ରହି ଆପଣ କୌଣସି କାମ କରୁଥାନ୍ତୁ, ସେୟାର ମାର୍କେଟ କରୁଥାନ୍ତୁ, ଟ୍ରେଡିଂ କରୁଥାନ୍ତୁ, ଏକ୍ସପୋର୍ଟ ଇମ୍ପୋର୍ଟରେ ଥାଆନ୍ତୁ, କୌଣସି ରିଅଲ ଇଷ୍ଟେଟ୍ ବିଜନେସରେ ଥାଆନ୍ତୁ, ଟ୍ରାନ୍ସପୋର୍ଟିଂରେ ଥାଆନ୍ତୁ, ଯେକୌଣସି କାର୍ଯ୍ୟରେ ଆପଣ ଥାଆନ୍ତୁ ନା କାହିଁକି, ପ୍ରତ୍ୟେକ କାର୍ଯ୍ୟରେ କାର୍ଯ୍ୟ କରିବା ପୂର୍ବରୁ ଭାବିଚିନ୍ତି କରିବାକୁ ଚେଷ୍ଟା କରିବେ। ସନ୍ତାନ ସନ୍ତତିମାନେ କ୍ରୋଧୀ ହେବେ। ପିତାମାତାଙ୍କ ସହିତ ସନ୍ତାନଙ୍କର ବାଦ ବିବାଦ ସୃଷ୍ଟି ହେବାର ଯୋଗ ରହିଛି। ଛାତ୍ରଛାତ୍ରୀମାନେ ଶିକ୍ଷା ପ୍ରତି ଆସକ୍ତ ହେବେ ନାହିଁ। ଶିକ୍ଷା ପ୍ରତି ସେମାନେ ବିମୁଖୀକରଣ ଦିଗକୁ ଗତି କରିବେ। ସେମାନେ ଶିକ୍ଷା ଠାରୁ ଦୂରେଇବାକୁ ଚେଷ୍ଟା କରିବେ। ପ୍ରତ୍ୟେକ ଦିନ ଓମ୍ ନମଃ ଶିବାୟ ମନ୍ତ୍ର ପାଠ କରିବାକୁ କଦାପି ଭୁଲନ୍ତୁ ନାହିଁ। ମହାଲକ୍ଷ୍ମୀଙ୍କର ଆରାଧନା କରନ୍ତୁ ଏବଂ ପାଖରେ ଯଦି କୌଣସି ଶିବ ମନ୍ଦିର ଅଛି, ପ୍ରତ୍ୟେକ ସୋମବାର ଶିବ ଦର୍ଶନ କରନ୍ତୁ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।